ଆଜିର କିଛି ପ୍ରମୁଖ ଖବର ଉପରେ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡା ମନ୍ତ୍ରଣାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଲବସପୁର ଗ୍ରାମର ନେତାଜୀ କ୍ଲବ ବଲବସପୁରରେ ପ୍ରଥମ ପର୍ଯ୍ୟାୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଡ୍ରେନ, ରାସ୍ତା ଦୁଇକଢ଼, ନଳକୂପ ପରିସର ଇତ୍ୟାଦି ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନେତାଜୀ କ୍ଲବର ମୁଖ୍ୟ ସଦସ୍ୟ ବିଜନ କୁମାର ପ୍ରଧାନ, କୈଳାସ ପ୍ରଧାନ, ଆକାଶ ପ୍ରଧାନ, ଅଜିତ ପ୍ରଧାନ, ସଚିନ ପ୍ରଧାନ, ବଣ୍ଟି ଦଣ୍ଡସେନା, ଦୀପକ ମାଝୀ ଏବଂନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।